ବୁଝିବେ ଯେ ପୂର୍ବ କ୍ଲାସରେ ଆମେ ପଢ଼ଉଥିଲୁ ଯେ ସେଣ୍ଟେନ୍ସେସର କ'ଣ ପ୍ରକାର ଭେଦ ବା ବାକ୍ୟର ପ୍ରକାର ଭେଦ। ଏବଂ ସେ ବାକ୍ୟ ହେଲା ଇଂଲିଶରେ ତିନି ପ୍ରକାର: ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ଓଡ଼ିଆରେ ସିମ୍ପଲକୁ କହନ୍ତି ସରଳ, କମ୍ପାଉଣ୍ଡକୁ କହନ୍ତି ଯୌଗିକ, ଆଉ କମ୍ପ୍ଲେକ୍ସକୁ କହନ୍ତି ଜଟିଳ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲୁ ସରଳ ବାକ୍ୟ ବିଷୟରେ। ସିମ୍ପଲ ସେଣ୍ଟେନ୍ସେସ୍ କ'ଣ? Simple sentence is consisting a independent clause which have a single subject and a single predicate. ସେଇଟାକୁ କହନ୍ତି ସିମ୍ପଲ ସେଣ୍ଟେନ୍ସ। ବା ଓଡ଼ିଆରେ ତାକୁ ଯଦି ଆମେ ବୁଝେଇବାକୁ କହିବା, ସରଳ ବାକ୍ୟ ଆମେ ସେଇ ବାକ୍ୟକୁ କହିବା ଯେଉଁ ବାକ୍ୟରେ ଗୋଟିଏ ମାତ୍ର କ'ଣ ଥାଏ? ସମାପିକା କ୍ରିୟା ଥାଏ, ଆଉ ଗୋଟିଏ କ'ଣ ଥାଏ? କର୍ତ୍ତା ଥାଏ, ଆଉ ଗୋଟିଏ କ'ଣ ଥାଏ? ବିଧେୟ ଥାଏ। ଏବେ ତମେ ଶୁଣିଲ କ'ଣ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା ଆମେ ସେଇ କ୍ରିୟାକୁ କହିବା ଯେଉଁ କ୍ରିୟା କର୍ତ୍ତା ଅନୁସାରେ ପରିବର୍ତ୍ତନ ହୁଏ। ଏବଂ ସିମ୍ପଲ ସେଣ୍ଟେନ୍ସେସ୍ ଦେଖିବାକୁ କ'ଣ ଛୋଟ। ଯେମିତିକା ଏକ୍ଜାମ୍ପଲ ଆମେ ଗୋଟେ ଦେଇଥିଲେ କ'ଣ? I am a good boy, I am a good boy. ତାହେଲେ ଏଥିରେ କିଏ ଗୁଡ୍ ବୟ? ମୁଁ। ତାହେଲେ ମୁଁ ହେଲି କ'ଣ? ସବଜେକ୍ଟ। ଆଉ I am a good boy ହେଲା କ'ଣ? ପ୍ରେଡିକେଟ। ତାହେଲେ ଏଟାକୁ ଆମେ ସିମ୍ପଲ ସେଣ୍ଟେନ୍ସେସ୍ କହିବା କି? କଣ ପାଇଁ? କାରଣ ଗୋଟେ ସବଜେକ୍ଟ ଅଛି ଆଉ କ'ଣ ଅଛି? ଗୋଟେ ପ୍ରେଡିକେଟ ଅଛି। ସେଥିପାଇଁ ଆମେ ଆକୁ କ'ଣ କହିବା? ତାହେଲେ ଏଥିରୁ ଆମେ କ'ଣ ଶିଖିଲେ ଯେ ସିମ୍ପଲ ସେଣ୍ଟେନ୍ସେସ୍ ଆରମ୍ଭ ହୁଏ କୋଉଥିରୁ? ସବଜେକ୍ଟରୁ। ଶେଷ ହୁଏ କୋଉଥିରୁ? ଫୁଲ ଷ୍ଟପ୍। ଠିକ ସେଇଭଳିଆ ସିମ୍ପଲ ସେଣ୍ଟେନ୍ସେସ୍ ହଉଛି କେତେ ପ୍ରକାର? ଚାରି ପ୍ରକାର: ଡିକ୍ଲାରେଟିଭ, ଇମ୍ପାରେଟିଭ, ଇଣ୍ଟରୋଗେଟିଭ, ଏକ୍ସକ୍ଲାମେଟୋରୀ। ସେ ଡିକ୍ଲାରେଟିଭ ସେଣ୍ଟେନ୍ସେସକୁ ଆମେ କେମିତିକା ଚିହ୍ନିବା? ଆରମ୍ଭ ହେଇଥିବ କୋଉଥିରୁ? ସବଜେକ୍ଟରୁ। ଶେଷ ହେଇଥିବ କ'ଣ? ଫୁଲ ଷ୍ଟପ୍। ଇମ୍ପାରେଟିଭ ସେଣ୍ଟେନ୍ସେସ୍ କୋଉଥିରୁ ଆରମ୍ଭ ହବ? ଭର୍ବରୁ ଆରମ୍ଭ। କ'ଣ? ଭର୍ବରୁ ଆରମ୍ଭ ଆଉ ଫୁଲ ଷ୍ଟପରେ ଶେଷ, ଫୁଲ ଷ୍ଟପରେ ଶେଷ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କି ଚିହ୍ନିବ? ଯେଉଁ ବାକ୍ୟର ଶେଷରେ କ'ଣ ଥିବ? କୋଶ୍ଚିନ୍ ମାର୍କ ଥିବ। କ'ଣ ଥିବ? କୋଶ୍ଚିନ୍ ମାର୍କ ଥିବ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ କି ଚିହ୍ନିବ? ଯେଉଁ ବାକ୍ୟର ଶେଷରେ କ'ଣ ଥିବ? ଏଇଭଳିଆ ଚିହ୍ନ ଥିବ। କୋଉ ଭଳିଆ ଚିହ୍ନ? ଏକ୍ସକ୍ଲାମେସନ ମାର୍କ, ଯୋଉଟାକୁ ଓଡ଼ିଆରେ କହନ୍ତି କ'ଣ? ବିସ୍ମୟ ସୂଚକ ଚିହ୍ନ, ଏକ୍ସକ୍ଲାମେସନ ମାର୍କ। ତେଣୁ ମୁଁ ଆଉ ଥରେ କହିଦଉଛି, ସେଣ୍ଟେନ୍ସ କେତେ ପ୍ରକାର? ତିନି ପ୍ରକାର। ସେଣ୍ଟେନ୍ସେସ୍ ଆମେ ସମସ୍ତେ ଜାଣିଛେ ଯେ ସେଣ୍ଟେନ୍ସେସ୍ ହେବା ପାଇଁ ଆମ ପାଖରେ କ'ଣ ଥିବା ଦରକାର? ବହୁତ ଗୁଡ଼ିଏ ଶବ୍ଦ ଥିବା ଦରକାର ବା ବହୁତ ଗୁଡ଼ିଏ ୱାର୍ଡ ଥିବା ଦରକାର। ଏବଂ ସେଇ ୱାର୍ଡ ଗୁଡ଼ିକ ମିଶିକି ଯଦି କ'ଣ ହବ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବ, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ବାକ୍ୟ କେତେ ପ୍ରକାର କହିଲେ? ବାକ୍ୟ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? Simple, compound, complex. Simple sentences କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? ଡିକ୍ଲାରେଟିଭ, ଇମ୍ପାରେଟିଭ, ଇଣ୍ଟରୋଗେଟିଭ, ଏକ୍ସକ୍ଲାମେଟୋରୀ। ତାହେଲେ ମୁଁ କହିଲି, ଯଦି ତମକୁ ଗୋଟେ ସେଣ୍ଟେନ୍ସ ଦିଆଯିବ, ତମକୁ ପଚରା ହବ ସେଟା ଡିକ୍ଲାରେଟିଭ ନା ଇମ୍ପାରେଟିଭ ନା ଇଣ୍ଟରୋଗେଟିଭ ନା ଏକ୍ସକ୍ଲାମେଟୋରୀ, ତାହେଲେ ତମେ କେମିତିକା ଜାଣିବ? କିଏ କହିପାରିବ ଡିକ୍ଲାରେଟିଭ ସେଣ୍ଟେନ୍ସ କେମିତିକା ଚିହ୍ନିବ? ଡିକ୍ଲାରେଟିଭ ସେଣ୍ଟେନ୍ସେସ୍ କେମିତି ଚିହ୍ନିବ?
ପ୍ରଥମ ସବଜେକ୍ଟ।
ସେଇ ସେଣ୍ଟେନ୍ସ କହୁନୁ, ସେଇ ସେଣ୍ଟେନ୍ସ ଆରମ୍ଭ ହବ କୋଉଥିରୁ?
ସବଜେକ୍ଟ।
ସବଜେକ୍ଟରୁ, ଆଉ ଶେଷ ହବ? ତାହେଲେ ଆମେ ସେଇ ବାକ୍ୟକୁ ଆମେ କ'ଣ କହିବା? ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲୁ। ଇମ୍ପାରେଟିଭ ସେଣ୍ଟେନ୍ସେସ୍ କାହାକୁ କହିବା?
ଯେଉଁ ଶବ୍ଦ ଭର୍ବରୁ ଆରମ୍ଭ
ଯେଉଁ ବାକ୍ୟ
ଯେଉଁ ବାକ୍ୟ ଭର୍ବରୁ ଆରମ୍ଭ ହେଉଥିବ ଓ ଶେଷ ଫୁଲ ଷ୍ଟପ୍
ଫୁଲ ଷ୍ଟପ୍ ହେବ, ଆମେ ସେଇ ବାକ୍ୟକୁ କହିବା କ'ଣ? ଇମ୍ପାରେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କାହାକୁ କହିବା? ଯେଉଁ ବାକ୍ୟର ଶେଷରେ କ'ଣ ଥିବ? କୋଶ୍ଚିନ୍ ମାର୍କ ଥିବ, ତାହେଲେ ଆମେ ତାକୁ କି ସେଣ୍ଟେନ୍ସ କହିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେଉଁ ବାକ୍ୟର ଶେଷରେ କ'ଣ ଥିବ? ଏଇଭଳିଆ ଚିହ୍ନ ଥିବ। କୋଉ ଭଳିଆ ଚିହ୍ନ? ଏଇଟାକୁ କି ଚିହ୍ନ କହିବା? ଏଇଟା କିଏ କହିବେ? ହାତ ଟେକ। ଏଇଟା କି ଚିହ୍ନ? ଏଇଟା କି ଚିହ୍ନ? ଇଂଲିଶରେ କି ଚିହ୍ନ ଏଇଟା?
ଏକ୍ସକ୍ଲାମେସନ ମାର୍କ। ଆକୁ ଓଡ଼ିଆରେ କ'ଣ କହିବା? ବିସ୍ମୟ ସୂଚକ ଚିହ୍ନ। କ'ଣ? ବିସ୍ମୟ ସୂଚକ ଚିହ୍ନ। ସେମିତି ଏକ୍ସକ୍ଲାମେସନ କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ କହିବା ଓଡ଼ିଆରେ? ବିସ୍ମୟ ସୂଚକ ବାକ୍ୟ। କିନ୍ତୁ ଏଇଟାକୁ କ'ଣ କହିବା? ବିସ୍ମୟ ସୂଚକ ଚିହ୍ନ। ଯେଉଁ ବାକ୍ୟର ଶେଷରେ ଏଇଭଳିଆ ଚିହ୍ନ ଥିବ, ତାହେଲେ ଆଖି ବୁଜିକି ସେଟା କି ସେଣ୍ଟେନ୍ସେସ୍ ହବ? ଏକ୍ସକ୍ଲାମେଟୋରୀ। ଆଉ ଏଇଟା କି ଚିହ୍ନ? କୋଶ୍ଚିନ୍ ମାର୍କ, ଯୋଉଟାକୁ କ'ଣ କହନ୍ତି? ପ୍ରଶ୍ନ ସୂଚକ ଚିହ୍ନ। ପ୍ରଶ୍ନ ସୂଚକ ଚିହ୍ନ। ଯେଉଁ ବାକ୍ୟର ଶେଷରେ କ'ଣ ଥିବ? ଏଇଭଳିଆ ଚିହ୍ନଟା ଥିବ, ତାହେଲେ ଆମେ ତାକୁ କି ସେଣ୍ଟେନ୍ସ ବୋଲି କହିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍ ବୋଲି କହିବା। ତାହେଲେ ମୁଁ ଆଉ ଥରେ ଟିକେ କହିଦଉଛି, ବୁଝେଇ ଦଉଛି, ଗୋଟେ ଏକ୍ଜାମ୍ପଲ ଦେଇକି ଆମେ ବୁଝିବା। କ'ଣ ଇମ୍ପାରେଟିଭ? ସବୁଥର ଗୋଟେ ଗୋଟେ ଦେବା। କ'ଣ? ପ୍ରଥମେ ହେଲା ଇମ୍ପାରେଟିଭ, ଗୋଟେ ହେଲା ଡିକ୍ଲାରେଟିଭ, ଆଉ ଗୋଟେ ହେଲା ଇଣ୍ଟରୋଗେଟିଭ, ଆଉ ଗୋଟେ ହେଲା ଏକ୍ସକ୍ଲାମେଟୋରୀ। ତାହେଲେ କ'ଣ କହିଲା? ଡିକ୍ଲାର ଇମ୍ପାରେଟିଭ ସେଣ୍ଟେନ୍ସ ବୋଲି ମୁଁ କେମିତି କହିବି? ଗୋଟେ ଏକ୍ଜାମ୍ପଲ ଦେଲି, "Open the door." କ'ଣ? "Open the door." ଶେଷ ହେଲା କୋଉଥିରେ? ଫୁଲ ଷ୍ଟପରେ। ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲା, "Ram is a good boy." Ram is a good boy. କ'ଣ? Ram is a good boy. ତାପରେ ଆଉ ଗୋଟେ ସେଣ୍ଟେନ୍ସ କହିବି, "What is your name?" କ'ଣ? "What is your name?" ବୁଝେଇବି ତମକୁ ଏଇନେ। "What is your name?" ତାପରେ ଆସିଲା କ'ଣ? What a beautiful girl she is. ଦେଖରେ, କେମିତି ଚିହ୍ନିବ ଇଣ୍ଟରୋଗେଟିଭ? ଏଇଟାକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କଣ ପାଇଁ କହିବା? କଣ ପାଇଁ କହିବା କିରେ? ଏଇଟାକୁ କଣ ପାଇଁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିଲି? କଣ ପାଇଁ କହିଲି? ଆରେ, ଏଇ ବାକ୍ୟର ଶେଷରେ କଣ ଅଛି? ପ୍ରଶ୍ନ ସୂଚକ ଚିହ୍ନ ଥିଲେ ତାହେଲେ କଣ ହବ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଇଟାକୁ କଣ ପାଇଁ କହିଲି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? ବାକ୍ୟର ଶେଷରେ କଣ ଅଛି? ବିସ୍ମୟ ସୂଚକ ଚିହ୍ନ। ତାହେଲେ ଏଇ ଚିହ୍ନ ଥିଲେ କୋଉ ସେଣ୍ଟେନ୍ସ ହବ? ଏକ୍ସକ୍ଲାମେଟୋରୀ। ଆଉ ଏଇ ଚିହ୍ନ ଥିଲେ ଇଣ୍ଟରୋଗେଟିଭ। ଆଉ କିନ୍ତୁ ଦେଖ, ଏଇଥିରେ ଫୁଲ ଷ୍ଟପ୍ ଅଛି, ଏଇଥିରେ ଫୁଲ ଷ୍ଟପ୍ ଅଛି, ତାହେଲେ ଇମ୍ପାରେଟିଭ, ଡିକ୍ଲାରେଟିଭ। ତାହେଲେ କଣ ହଉଛି? ଫୁଲ ଷ୍ଟପ୍ ର ଶେଷ ହେଲେ କଣ ହବ? ଡିକ୍ଲାରେଟିଭ ହେଇପାରେ, ଇମ୍ପାରେଟିଭ ହେଇପାରେ, କିନ୍ତୁ ସାର୍ ଗୋଟେ ତ ହବ। ତାହେଲେ କେମିତି ଜାଣିବ? ପ୍ରଥମେ ଯେତେବେଳେ ଫୁଲ ଷ୍ଟପ୍ ଆସିବ, ତାହେଲେ ଏଇ ଦିଟାକ ହେଇପାରେ। ତାପରେ ଦେଖିବ କଣ? ପ୍ରଥମ। କଣ ଦେଖିବ? ପ୍ରଥମ। ପ୍ରଥମରେ କି ଅଛି ଏଠି? ଓପନ। ଓପନ, ଓପନ ମାନେ ଖୋଲିବା। ଗୋଟେ ଜିନିଷକୁ ଆମେ ଖୋଲିବା, ତାହେଲେ ସେଟା ଆମେ କଣ କରୁଛେ? କାମ କରୁଛେ। ତାହେଲେ ଏଇଟା ଗୋଟେ କଣ ହବ? ଭର୍ବ। ତାହେଲେ ସେଣ୍ଟେନ୍ସ ଆରମ୍ଭ ହେଲା କୋଉଥିରୁ? ଭର୍ବରୁ। ଶେଷ ହେଲା କୋଉଥିରେ? ତାହେଲେ ଭର୍ବରୁ ଆରମ୍ଭ, ଫୁଲ ଷ୍ଟପ୍ ଶେଷ, ତାହେଲେ କି ସେଣ୍ଟେନ୍ସ ହବ? ଇମ୍ପାରେଟିଭ। ଯଦି ଦେଖ, ଏଇଟା ଦେଖ, ରାମ। ରାମ ଗୋଟେ କଣ? ମଣିଷ। ମଣିଷ ତାହେଲେ କଣ? ନାଉନ। ମଣିଷ ହେଲେ କଣ? ନାଉନ, ବା ଯୋଉଟା ତମେ କହୁଛ ବିଶେଷ୍ୟ, ବା ଯୋଉଟା କହୁଛ କର୍ତ୍ତା। ତାହେଲେ କର୍ତ୍ତା କୋଉଥିରେ? ତାହେଲେ ଏଇଟା କଣ? ସବଜେକ୍ଟ, ବା ଏଟାକୁ ତମେ କଣ କହିପାରିବ? ନାଉନ ବୋଲି କହିପାରିବ। ତାହେଲେ ସେଣ୍ଟେନ୍ସ କୋଉଥିରେ ଆରମ୍ଭ ହେଲା? ସବଜେକ୍ଟ ବା ନାଉନରୁ ଆରମ୍ଭ ହେଲା। ତାହେଲେ ନାଉନରୁ ଆରମ୍ଭ ହବ, ଫୁଲ ଷ୍ଟପରେ ଶେଷ ହବ। ତାହେଲେ ଆମେ ଏଟାକୁ କି ସେଣ୍ଟେନ୍ସ ବୋଲି କହିବା? ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଲି କହିବା, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ଏବେ ବର୍ତ୍ତମାନ ତମକୁ କଣ ଦେବି? ଏକ୍ଜାମ୍ପଲ ଦେବି ତମକୁ, ତମେ ସେଟା ବର୍ତ୍ତମାନ କରିବ। ହଁ, ଦେଖିବା ତମେ କରିପାରୁଛ ନା ନାଇଁ। ହେଲା, ଦେଖିବା, ପ୍ରାକ୍ଟିସ କରିବା। ପ୍ରାକ୍ଟିସ କଲେ ହବ। ଏଇଠି ଗୋଟେ ଦେବେ, ଆମେ ଗୁଗଲ ସିଟ୍ ଗୋଟେ କାଢିବା, ସେ ଗୁଗଲରୁ ଆମେ ଦେଖିବା ତମେ କରିପାରୁଛ ନା ନାଇଁ। ହେଲା।
ଏଇଟା ବର୍ତ୍ତମାନ ଆମେ କରିବା, ହେଲା। ଏଠି ଦେଇଛି ସବୁ ଗୋଟେ ଏକ୍ଜାମ୍ପଲ ଦେଇନି। ଏବେ ବର୍ତ୍ତମାନ କର ସମସ୍ତେ। ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ, ସରି, ଏଇଟା ଗୋଟେ ପ୍ରଶ୍ନ, ତାପରେ ଏଇଟା ଗୋଟେ ପ୍ରଶ୍ନ, ତାପରେ ଏଇଟା ଗୋଟେ। ଯୋଉଟା ଗୋଟେ ବିନ୍ଦୁ ଆଉ ଯୋଉଟା ବିନ୍ଦୁ ନୁହଁ, ସେଗୁଡାକ କଣ? ପ୍ରଶ୍ନ। ଏବେ କର। ଯଦି ଉତ୍ତର ହେଇଥିବ କଣ ଡିକ୍ଲାରେଟିଭ, ତାହେଲେ କଣ ଲେଖିବ? ଡି। ଏଇ ପ୍ରଶ୍ନଟା ଲେଖିବ, ତା ତଳେ କଣ ଲେଖିବ? ଯଦି ଡିକ୍ଲାରେଟିଭ ହେଇଥିବ ତାହେଲେ ଡି, ଯଦି ଇମ୍ପାରେଟିଭ ହେଇଥିବ I M. ଆଉ ଯଦି ଡିକ୍ଲାରେଟିଭ ହବ ଉତ୍ତର, ତାହେଲେ ଡି ଲେଖିବ। ଯଦି ଇମ୍ପାରେଟିଭ ହବ ତାହେଲେ I M ଲେଖିବ। ଆଉ ଯଦି ଇଣ୍ଟରୋଗେଟିଭ ହେଇଥିବ ତାହେଲେ I N ଲେଖିବ। ଆଉ ଏକ୍ସକ୍ଲାମେଟୋରୀ ହେଇଥିଲେ EX ଲେଖିବ। ଆଉ ସବୁ ଲେଖିବା ଦରକାର ନହେଲେ ତମେ ଉତ୍ତର ବି ଲେଖିପାରିବ, ଏ ଲେଖିପାରିବ, ନହେଲେ ବି ଲେଖିପାରିବ, ସି ଲେଖିପାରିବ, ନହେଲେ ଡି, ତମ ଇଚ୍ଛା, ତମେ ଯାହା ଲେଖିବ। ତାହେଲେ ଏବେ କର। ପ୍ରଥମେ କର ପ୍ରଶ୍ନଟା ଆଗେ ଦେଖ, ଖାଲି ଦେଖ, ଖାଲି ଉତ୍ତର ଖାଲି କରିଦିଅ, ନହେଲେ ପ୍ରଶ୍ନ ଲେଖିବା ଦରକାର ନାହିଁ। ଏବେ ଖାଲି ତମେ କଣ ପ୍ରଶ୍ନ ଦେଖିଲ, 1 ନମ୍ବର ଉତ୍ତର କଣ, 2 ନମ୍ବର ଉତ୍ତର କଣ, 3 ନମ୍ବର ଉତ୍ତର। ପ୍ରଶ୍ନ ପଢ। 1 ନମ୍ବର କଣ ପ୍ରଶ୍ନ ଦେଇଛି? The cat sat on the window sill. ପ୍ରଥମ କ୍ୱେଶ୍ଚିନ୍ କଣ? The cat sat on the window sill. ତାହେଲେ ଉତ୍ତର କଣ ହବ ଲେଖ। 1 ନମ୍ବର ଉତ୍ତର ଲେଖ, କଣ ହବ? ଡିକ୍ଲାରେଟିଭ ହବ ନା ଇମ୍ପାରେଟିଭ ହବ ନା ଇଣ୍ଟରୋଗେଟିଭ ହବ ନା ଏକ୍ସକ୍ଲାମେଟୋରୀ ହବ? ମୁଁ କଣ କହିଥିଲି? ଯଦି ଡିକ୍ଲାରେଟିଭ ହବ ତାହେଲେ କଣ ହବ? ଆରମ୍ଭ ହବ କୋଉଥିରୁ? ଆରମ୍ଭ ହବ ନାଉନରୁ, ଶେଷ ହବ ଫୁଲ ଷ୍ଟପ୍। ଇମ୍ପାରେଟିଭ କଣ ହବ? ଆରମ୍ଭ ହବ କୋଉଥିରୁ? ଆରମ୍ଭ ହବ ଭର୍ବରୁ, ଶେଷ ହବ ଫୁଲ ଷ୍ଟପ୍, ଶେଷ ହବ ଫୁଲ ଷ୍ଟପ୍, ଶେଷ ହବ ଫୁଲ ଷ୍ଟପ୍। ଇଣ୍ଟରୋଗେଟିଭ କଣ? ଇଣ୍ଟରୋଗେଟିଭରେ ଶେଷରେ କଣ ଥିବ? ଏଇଭଳିଆ ଚିହ୍ନ ଥିବ। କୋଉ ଭଳିଆ ଚିହ୍ନ? ଏଇଭଳିଆ ଚିହ୍ନ। ଆଉ ଏକ୍ସକ୍ଲାମେଟୋରୀ କଣ ହବ? ଏକ୍ସକ୍ଲାମେଟୋରୀ କଣ ହବ? ଏଇଭଳିଆ ଚିହ୍ନ ଥିବ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଉତ୍ତର ଲେଖ କି, The cat on the window sill. ଶେଷ ହେଇଛି କୋଉଥିରେ? ଫୁଲ ଷ୍ଟପରେ। ତାହେଲେ ଏଇଟା ହବ କି? ଇଣ୍ଟରୋଗେଟିଭ ହବ? ଆରେ, ଇଣ୍ଟରୋଗେଟିଭ ହବ କି? କଣ ପାଇଁ? ଏଇଟା ଅଛି କି? ଏକ୍ସକ୍ଲାମେଟୋରୀ ହବ କି? କଣ ପାଇଁ? ଏଇ ଚିହ୍ନ ଅଛି କି? ତାହେଲେ କଣ ହେଇପାରେ? ଏଇଟା ହେଇପାରେ କିମ୍ବା ଏଇଟା ହେଇପାରେ। ତାହେଲେ ଯେତେବେଳେ ମୁଁ କହିଲି, ଯେତେବେଳେ ଫୁଲ ଷ୍ଟପ୍ ଥିବ ତମେ କନଫ୍ୟୁଜ ହବ। ତାହେଲେ ତମେ ତାପରେ କଣ କରିବ? ତାପରେ କଣ କରିବ? ତାର କୁଆଡେ ଯିବ? ହଁ, ଆରେ ତାର ପ୍ରଥମକୁ ଯିବ ବା। ଆରେ ଫୁଲ ଷ୍ଟପ୍ ଅଛି। ଫୁଲ ଷ୍ଟପ୍ ହେଲେ କଣ ହେଇପାରେ? ଡିକ୍ଲାରେଟିଭ ହେଇପାରେ ବା ଇମ୍ପାରେଟିଭ ହେଇପାରେ। ତାହେଲେ ତାପରେ କଣ କରିବ? ଯୋଉଟା ତ ଗୋଟେ ହବ ନା ନାହିଁ? ତାପରେ କୁଆଡେ ଯିବ? କାହାର ଯିବ ଫାଷ୍ଟ? ସେଇ ସେଣ୍ଟେନ୍ସେସ୍ ର ପ୍ରଥମକୁ ଯିବ। ସେଣ୍ଟେନ୍ସେସ୍ ର ପ୍ରଥମରେ କଣ ଅଛି? ଦ କ୍ୟାଟ୍। କ୍ୟାଟ୍ ମାନେ କଣ? ବିଲେଇ। ବିଲେଇ ଗୋଟେ କଣ କାମ କିରେ ନା ଗୋଟେ ନାଉନ? ତାହେଲେ ଆରମ୍ଭ ହେଲା କୋଉଥିରୁ? ଆରମ୍ଭ ହବ ନାଉନ ରୁ, ଶେଷ ହବ ଫୁଲ ଷ୍ଟପ୍ ରୁ। ତାହେଲେ କଣ ହବ? ତାହେଲେ କଣ ହବ ଉତ୍ତର ଆର? 1 ନମ୍ବର ଉତ୍ତର କଣ ହବ? ତାହେଲେ 1 ନମ୍ବର ଉତ୍ତର କଣ ହବ? ଏ। ସେମିତି କର, ବେଗିରି କର, ସାଙ୍ଗେ ସାଙ୍ଗେ କରିକି ଦେଖ। କରିଦେଲୁ କି? ପ୍ରଥମଟା କଣ ପାଇଁ ଡିକ୍ଲାରେଟିଭ ହେଲା?
ପ୍ରଥମର କାରଣ ନାଉନରୁ ଆରମ୍ଭ ହେଇଛି ସାର୍, ଆଉ ଶେଷ ହେଇଛି ଫୁଲ ଷ୍ଟପ୍।
ତାହେଲେ ସେଇଟା ହେଲା ଡିକ୍ଲାରେଟିଭ। ତାହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସେସ୍ କେମିତି ଚିହ୍ନିବ?
ଯଦି ବାକ୍ୟର ପ୍ରଥମରେ ଯଦି ନାଉନ୍ କିମ୍ବା କର୍ତ୍ତା ଥିଲେ ଆଉ ନାଉନରୁ ଆରମ୍ଭ ହେବ ଏବଂ ଫୁଲ ଷ୍ଟପ୍ରୁ ଶେଷ ହେବ।
ନାଉନରୁ ଆରମ୍ଭ ହବ।
ତାହେଲେ ଆରମ୍ଭ ହେଇଛି କୋଉଥିରୁ? କ୍ୟାଟ୍ରୁ। ଆଉ ଆଉ ଶେଷ ହେଇଛି କୋଉଥିରୁ?
ଆରମ୍ଭ ହେଇଛି। Full stop.
Full stop. ତାହେଲେ ଏଇଟା ହବ କ'ଣ? ଡିକ୍ଲାରେଟିଭ ସେଣ୍ଟେନ୍ସ। ତାପରେ କ'ଣ ଦେଇଛି? Did you finish your homework? Did you finish your homework? ତାହେଲେ ଏଇଟା କ'ଣ ସେଣ୍ଟେନ୍ସେସ୍ ହବ?
ଇମ୍ପାରେଟିଭ ସାର୍।
ଇମ୍ପାରେଟିଭ।
ଏଇଟା ସାର୍।
ଦୁଇ ନମ୍ବର ଉତ୍ତର କ'ଣ ହବ?
ଇଣ୍ଟରୋଗେଟିଭ।
ଇଣ୍ଟରୋଗେଟିଭ। କ'ଣ ପାଇଁ?
କାରଣ ବାକ୍ୟର ଶେଷରେ କ୍ୱେଶ୍ଚିନ୍ ମାର୍କ କିମ୍ବା ପ୍ରଶ୍ନବାଚକ ଚିହ୍ନ ଲାଗିଛି।
ବା କ'ଣ, ସେ ତ ଗୋଟେ କୋଶ୍ଚିନ୍ ମାର୍କ, ସେ କୋଶ୍ଚିନ୍ ମାର୍କଟା ଅଛି, ସେଥିପାଇଁ ସେଟା କ'ଣ ହବ? ଇଣ୍ଟରୋଗେଟିଭ। Very good. କରୁଛ ନା ନାଇଁ? କର କର କର, ହବ ହବ ହବ, ଚେଷ୍ଟା କର। ଆରେ ସହଜ, ଟିକେ ମୁଣ୍ଡ ଖଟାଅ, ମୁଣ୍ଡ ଖଟେଇଲେ ହବ, ମୁଣ୍ଡ ଖଟେଇଲେ ହବ। କର, ଚେଷ୍ଟା କର। ଆଗ ପ୍ରଶ୍ନ ଲେଖିବା ଦରକାର ନାହିଁ, ପ୍ରଶ୍ନ ତମର ଦେଇଛି କୋଉଠି? ଉପରେ। ତମେ ତାକୁ କ'ଣ କରିବ? ଦେଖିକି କରିବ। ତାପରେ ମୁଁ ଏବେ ସେକେଣ୍ଡ କଥା କହୁଛି, ଦୁଇ ନମ୍ବର ପ୍ରଶ୍ନ କଥା କହୁଛି। ଦେଖ, ତମେ ପ୍ରଥମେ କୋଉଠିକି ଯିବ? ତମେ କହିଲେ, ମୁଁ କହିଥିଲି ପ୍ରଥମେ ସେଣ୍ଟେନ୍ସ ଚିହ୍ନିବା ପାଇଁ ପ୍ରଥମେ କୋଉଠିକି ଯିବ? ଆଗକୁ ଯିବ ନା ପଛକୁ ଯିବ? ଆଗକୁ ଯିବ କହିଥିଲେ ନା ପଛକୁ ଯିବ କହିଲି? ତା ପଛରେ କିଏ ଅଛି? ଗୋଟେ ଚିହ୍ନଟା ଅଛି ନା ନାଇଁ? ଏଟା କୋଉ ଚିହ୍ନ? ଏଟା କୋଉ ଚିହ୍ନ କିଏ କହିପାରିବ? ହାତ ଟେକି। ଏଟା କୋଉ ଚିହ୍ନ ଅଛି? ଏଇ ଚିହ୍ନଟା କୋଉ ଚିହ୍ନ? କୋଉ ଚିହ୍ନ ଓଡ଼ିଆରେ କହ। ତାହେଲେ ପ୍ରଶ୍ନବାଚକ ଚିହ୍ନ ଥିଲେ ତାହେଲେ କୋଉ ସେଣ୍ଟେନ୍ସେସ୍ ହବ? ଡିକ୍ଲାରେଟିଭ ହବ ନା ଇଣ୍ଟରୋଗେଟିଭ ହବ ନା ଇମ୍ପାରେଟିଭ ହବ ନା ଏକ୍ସକ୍ଲାମେଟୋରୀ ହବ? କଣ? ଏଇ ଚିହ୍ନଟା ଥିଲେ କୋଉ ସେଣ୍ଟେନ୍ସ ହବ? ହଁ ହଁ, ଆଉ କୋଉଟା ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? ସି ହବ, ଇମ୍ପାରେଟିଭ ହବ। ତାହେଲେ କୋଶ୍ଚିନ୍ ମାର୍କ ଥିଲେ ବା ଇଣ୍ଟରୋଗେଟିଭ ହବ। ତାହେଲେ ଏଇ ଚିହ୍ନଟା ଥିଲେ ଫୁଲ ଷ୍ଟପ୍ ଅଛି କି? ଆଉ ଫୁଲ ଷ୍ଟପ୍ ଥିଲା ଚିହ୍ନ ଇମ୍ପାରେଟିଭ ହବ ନା ଡିକ୍ଲାରେଟିଭ ହବ? ଆଉ ଏଇ ଚିହ୍ନଟା ଅଛି ତମ ଆଖି ଆଗରେ, କହିପାରୁନ? ତାହେଲେ କି କ'ଣ କୋଉ ସେଣ୍ଟେନ୍ସ ହବ ଏଇଟା? ବି ହବ। ମାନେ ବି ମାନେ କ'ଣ? ଇଣ୍ଟରୋଗେଟିଭ। କ'ଣ? ଇଣ୍ଟରୋଗେଟିଭ। ବସ। ତାହେଲେ ଦୁଇ ନମ୍ବର ଉତ୍ତର, ଦୁଇ ନମ୍ବର ଉତ୍ତର କ'ଣ ହବ? ବି। କ'ଣ ପାଇଁ? ବାକ୍ୟର ଶେଷରେ କ'ଣ ଅଛି? କୋଶ୍ଚିନ୍ ମାର୍କ ଅଛି। ତାପରେ ତିନି ନମ୍ବର ଦେଖ। ତିନି ନମ୍ବରଟା କିଏ କହିପାରିବ? ହାତ ଦେଖ। ତିନି ନମ୍ବର ଉତ୍ତର କ'ଣ ହେଇପାରିବ? କିଏ କହିପାରିବ? ତିନି ନମ୍ବର ଉତ୍ତର, ତିନି ନମ୍ବର ଉତ୍ତର କ'ଣ ହେଇପାରିବ? ତିନି ନମ୍ବର ଉତ୍ତର କ'ଣ ହେଇପାରିବ? ତିନି ନମ୍ବର ଉତ୍ତର କ'ଣ ହେଇପାରିବ? କିଏ କହିପାରିବ? ହାତ ଦେଖ। ତିନି ନମ୍ବର ଉତ୍ତର, ତିନି ନମ୍ବର, ତିନି ନମ୍ବର, ତିନି ନମ୍ବର ପ୍ରଶ୍ନ, ତିନି ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେଇପାରିବ? କିଏ କହିପାରିବ? କ'ଣ ରେ, କ'ଣ ରେ କହିଲୁ? ତିନି ନମ୍ବର ଉତ୍ତରଟା କ'ଣ ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? ହଁ, ଆସେ, ପାଖକୁ ଆସେ, ପାଖକୁ ଆସେ।
ଚାରି ନମ୍ବର।
ଚାରି ନମ୍ବର ପଚାରିଲି। ହଁ, ଏଇ ତିନି ନମ୍ବର ପ୍ରଶ୍ନଟା ଆସେ, ଆସେ, ଦେଖ, ଭଲସେ ଦେଖ। ଆସୁନୁ ପାଖକୁ ଆ, ଦେଖ। ତାହେଲେ ଉତ୍ତର କୋଉଟା ହବ? ଧର, କୋଉଟା ହବ? ଏ ହବ ନା ଏଇଟା, ଏଇ ପ୍ରଶ୍ନଟା ଏ ହବ ନା ବି ହବ ନା ସି ହବ ନା ଡି ହବ? କହ ଭାଇ। ପ୍ରଥମେ କାହାକୁ ଦେଖିବୁ? ଶେଷକୁ ଅଛି କୋଉ ଚିହ୍ନ ଅଛି? ଏଟା କୋଉ ଚିହ୍ନ? ଯା ଯା, ଯାଉନୁ। କଣ ହବ କିରେ? କହିଲେ ଆସିକି, କୋଉ ସେଣ୍ଟେନ୍ସ ହବ?
ଏକ୍ସକ୍ଲାମେଟୋରୀ ସାର୍।
କଣ ହବ? ଏକ୍ସକ୍ଲାମେଟୋରୀ। କଣ ପାଇଁ? କାରଣ ଏଇ ଚିହ୍ନଟା ଅଛି, ସେଥିପାଇଁ କଣ ହବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହବ। ହେଲା, ହଉ, ଏବେ ବନ୍ଦ କରିଦେ ସେଟା।